ସେମାନେ ହଠାତ୍ ଗୋଟେ ମାଡ଼ି ଆସିଲେ ମାଷ୍ଟର କ୍ୟାଣ୍ଟିନ୍କୁ। ସେଠି ଯେଉଁ ଭଳିଆ ହଠାତ୍ ମାଡ଼ି ଆସିଲେ ପୋଲିସ, ସେତିକି ପୋଲିସ ନଥିଲେ, ପୋଲିସ କମ୍ ଆଉ ଦଙ୍ଗାକାରୀ ବହୁତ ହେଇଗଲେ। କିନ୍ତୁ ଏଭଳି ଦଙ୍ଗା କେବେ ହେଇନଥିଲା। ଆଉ ଏଇ ଦଙ୍ଗା ପଛରେ ଅନ୍ୟମାନଙ୍କର ହାତ ଅଛି। ତାହେଲେ ଏଠି ପଥର 6 ବସ୍ତା ନା 8 ବସ୍ତା ପଥର ସିଜ୍ ହେଇଛି, ପୋଲିସ କରିଛି। ଏ ପଥର ଆସିଲା କେଉଁଠୁ? କିଛି ଯାତ୍ରୀମାନଙ୍କୁ ମଧ୍ୟ, ଯେଉଁମାନେ ହନ୍ତସନ୍ତ ହେଉଥାନ୍ତି, ସେ ଜାଣିନାହାନ୍ତି ଯେ ଓଡ଼ିଶାରେ ଷ୍ଟ୍ରାଇକ୍ ହେଇଛି, ବାହାରୁ ଆସିଥାନ୍ତି, ତାଙ୍କୁ ବି ବହୁତ ମିସବିହେଭ୍ କରିଛନ୍ତି। 400 ଅଟୋକୁ ଆଣିକି ସିଜ୍ କରିଛନ୍ତି ଏବଂ ତାକୁ RTO department ତାକୁ କହୁଛି ଯେ ତାକୁ ଖତ କରାହେବ ଏବଂ ତାକୁ ପରମିସନ୍ ଆଉ ଦିଆଯିବନି, ତାଙ୍କର ସବୁ ଲାଇସେନ୍ସ କ୍ୟାନସଲ୍ ହେବ। ବର୍ତ୍ତମାନ ଜେଲରେ ବସିଲା ବେଲ୍ ହେବ, ଗାଡ଼ି ବେଲ୍ ହେବ, ଆଉ ଗୋଟେ ନୂଆ ଗାଡ଼ି କିଣିବାକୁ ପାଖରେ ପଇସା ଅଛି କି? ଯେଉଁ ସିଷ୍ଟମ୍ ସବୁ ବର୍ତ୍ତମାନ ହେଲା, ଏସବୁ ତମେ ଭାବୁଛ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଏମାନଙ୍କର ଜ୍ଞାନ କମ୍। ଯାହା ଗୋଟେ ଅସୁବିଧା ହେଲେ ଆମେ ଆଗ 112କୁ ଫୋନ୍ କରୁଛେ, ଆସିକି ସେମାନେ PCR ପହଞ୍ଚି ଯାଉଛି। ତେଣୁ ପୋଲିସକୁ ହାତ ଦେବାଟା କେତେ ମାନେ ଏମାନେ କେତେ ତଳକୁ ଖସି ଯାଇଛନ୍ତି, ଏମାନେ କେତେ ମୂର୍ଖାମି କରିଛନ୍ତି। ଶୁଣନ୍ତୁ, ବହୁତ ବହୁତ ସଂଘ ବହୁତ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରନ୍ତି। ଆଉ ଲୋୟର PMGରେ ସାଧାରଣତଃ ପରମିସନ୍, ବିନା ପରମିସନ୍ରେ ସେଠିକି ବସନ୍ତିନି। ତେଣୁ DCP ଅଫିସରୁ ପରମିସନ୍ ଅଣାଯାଏ, ଆଣିକି କରାଯାଏ। ଯଦି ଏମାନେ କଲେ, ଓଲା ଉବେର ଯେଉଁ ଗ୍ରୁପ୍ ସବୁ ଅଛନ୍ତି, ଡ୍ରାଇଭର ଆସୋସିଏସନ୍ କରିଛନ୍ତି, ସେମାନେ 2 ଦିନ ପାଇଁ ପରମିସନ୍ ଦିଆହେଇଥିଲା। ଯଦି 2 ଦିନ ଭିତରେ ତାଙ୍କର ଷ୍ଟ୍ରାଇକ୍ କଲ୍ ଅଫ୍ ହେଲାନି ବା କେହି ତାଙ୍କ କଥା ଶୁଣିଲେନି, ସେମାନେ ହଠାତ୍ ଗୋଟେ ମାଡ଼ି ଆସିଲେ ମାଷ୍ଟର କ୍ୟାଣ୍ଟିନ୍କୁ ଏବଂ ମାଷ୍ଟର କ୍ୟାଣ୍ଟିନ୍ରେ ଶହ ଶହ ଧରି ଗୋଟେ ମାନେ ସମୁଦ୍ର ଭଳି ଫୋନ୍ କରିକି, କିଏ କାହାକୁ ଫୋନ୍ କରି ସବୁ ଡକେଇଥାନ୍ତି। ଏବଂ ସେଠି ଯେଉଁ ଭଳିଆ ହଠାତ୍ ମାଡ଼ି ଆସିଲେ ପୋଲିସ, ସେତିକି ପୋଲିସ ନଥିଲେ। ପୋଲିସଙ୍କ ପାଖରେ ଇଣ୍ଟେଲିଜେନ୍ସ ଫେଲ୍ ଯେ ସେ ଜାଣିନଥିଲେ ଯେ ଏତେ ପରିମାଣର, ତାଙ୍କୁ ତ ପରମିସନ୍ ଦିଆଯାଇଥିଲା 2 ଦିନ ପାଇଁ, ତୃତୀୟ ଦିନ ସେମାନେ ଆସିକି ଏମିତି ରଣକ୍ଷେତ୍ର ଏଠି କରିବେ ବୋଲି ଇଣ୍ଟେଲିଜେନ୍ସ ଜାଣିନି କି ଜାଣିଥିଲେ ସେ ତା'ର ସେଇ ଅନୁସାରେ କେତେ ପ୍ଲାଟୁନ୍ ପୋଲିସ ସେଠି ରଖିଥାନ୍ତା। ପୋଲିସ କମ୍ ଆଉ ଦଙ୍ଗାକାରୀ ବହୁତ ହେଇଗଲେ, ଯାହାଫଳରେ ପୋଲିସ କଣ୍ଟ୍ରୋଲ କରିବା ଅବସ୍ଥାରେ ରହିଲାନି। ପୋଲିସ ଗୋଟେ ମୁଁ ଦେଖୁଥାଏ, ଜଣେ ପୋଲିସକୁ କାନକୁ କାନକୁ ଗୋଟେ ଜଣେ ପୋଲିସକୁ 6-7 ଜଣ ବାଡ଼େଇ ପକାଉଥାନ୍ତି। ସେ ଯାଇକି ଗୋଟେ ଗାଡ଼ି ପାଖରେ ବିକଳ ହେଇ ବସିଥାନ୍ତି, କାନକୁ ଏମିତି ହାତ ଦେଇକି ତାଙ୍କୁ ଆଉ ଜଣେ ପୋଲିସ ନେଇଥାନ୍ତି ଏବଂ ଆଇଆଇସିଙ୍କର ହାତରୁ ରକ୍ତ ବହୁଥାଏ, ତାଙ୍କର ସେ ତା ଉପରେ ଯାହା ବି ଦେଇଥାନ୍ତି ସେ ରକ୍ତ ଫୁଟିକି ବାହାରକୁ ବାହାରିଥାଏ। ମାନେ ଏଭଳି ସିଷ୍ଟମ୍ କେବେ ଆମେ ଦେଖିନଥିଲୁ। ଯିଏ ବହୁତ ଲୋକ ଅଛନ୍ତି ମାସ ମାସ ଧରି ବସନ୍ତି। ଦେଖନ୍ତୁ, ଟିଚର୍ ମାନେ ମାସ ମାସ ଧରିଛନ୍ତି ବସୁଛନ୍ତି। ଗୋଟେ ଗୋଟେ ଜାଗାରେ ଦେଖିବ 6 ମାସ 7 ମାସ ଲେଖିବି ଏବେ ବି ଟେଣ୍ଟ ସେଠି ପଡ଼ିଛି। ବହୁତ ଲୋକ ପେସେଣ୍ଟ ସହିତ ବସୁଛନ୍ତି ଏବଂ ନେଇକି ଯାଉଛନ୍ତି ବି। ଯାହା ଅସୁବିଧା ତା'ର, ଯାହା ସେମାନେ ମାଗୁଛନ୍ତି, ତା'ର ୱାଣ୍ଟସ୍ ଅଛି, ସେଟା ବି ଫୁଲଫିଲ୍ ହେଉଛି କିଛି ମାତ୍ରାରେ। ଫୁଲ ଅଙ୍ଗନବାଡ଼ିର ଲେଡ଼ିଜ୍, ଅଙ୍ଗନବାଡ଼ି ଲେଡ଼ିଜ୍ ଯେତିକି ବସିଥିଲେ କେବେ ଏତିକି ଲେଡ଼ିଜ୍ କେବେ ବସିନାହାନ୍ତି। ଆର ଗଭର୍ଣ୍ଣମେଣ୍ଟରେ ଏତେ ଲେଡ଼ିଜ୍ ବସିଥିଲେ, ମୁଁ ଦେଖିଛି ପୁରା ମାଷ୍ଟର କ୍ୟାଣ୍ଟିନ୍ ଫୁଲ୍ ହେଇଯାଉଥିଲା, ପୁରା ଇନ୍ଦିରା ପାର୍କ ଯାକେ ଏତେ ମହିଳା ଆସନ୍ତି। କିନ୍ତୁ ଏଭଳି ଦଙ୍ଗା କେବେ ହେଇନଥିଲା। ଆଉ ଏଇ ଦଙ୍ଗା ପଛରେ ଅନ୍ୟମାନଙ୍କର ହାତ ଅଛି। ସମସ୍ତେ ଡ୍ରାଇଭର ନଥିଲେ। ଏବଂ ଗୋଟେ ଦେଖନ୍ତୁ, ଯଦି ପ୍ରି ପ୍ଲାନ୍ ଏଇଟା ନୁହଁ, ତାହେଲେ ଏଠି ପଥର 6 ବସ୍ତା ନା 8 ବସ୍ତା ପଥର ସିଜ୍ ହେଇଛି, ପୋଲିସ କରିଛି। ଏ ପଥର ଆସିଲା କେଉଁଠୁ? ତାପରେ ହଠାତ୍ ଆପଣ ଦେଖିଥିବେ, ତମେ ଷ୍ଟ୍ରାଇକ୍ କରିବ, ତମେ ଦଙ୍ଗା କରିବ, ତମେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକି ଭାଙ୍ଗିବାକୁ ତମେ କିଏ? ସେଠି ବସ୍ ଗୁଡ଼ାର କାଚ ଗୁଡ଼ାକୁ ଧାଉଁ ଧାଉଁ ଭାଙ୍ଗୁଥାନ୍ତି, ପଥର ପୋଲିସ ଉପରକୁ ମାରୁଥାନ୍ତି। ଏବଂ ଦେଖ, ପ୍ରଥମ ଦିନ ଦେଖନ୍ତୁ ଏତେ ହଇରାଣ ହେଲେ ଯେ ପୋଲିସ ତା'ର PCRରେ ଏୟାରପୋର୍ଟରୁ ସିନିୟର ସିଟିଜେନ୍ ମାନଙ୍କୁ ଆଣୁଥାନ୍ତି। ମୁଁ ଦେଖିଛି, ସେ ଯେଉଁ ମେହେର ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ, କହିଲେ 2 3ଟା PCR ଆମେ ଲଗେଇଛୁ, ତାଙ୍କୁ ଆଣିକି ବୟସ୍କ ଲୋକ ଚାଲି ପାରୁନାହାନ୍ତି, କିଏ ମେଡ଼ିକାଲ କିଏ ପୁରୀ ଯାଉଥାନ୍ତି, ସବୁ ଦେଖୁଥାଏ, ନେଇଥାନ୍ତି। ତେଣୁ ପୋଲିସକୁ ଧନ୍ୟବାଦ। ଏବଂ ମୁଁ ଦେଖିଛି କିଛି ଯାତ୍ରୀମାନଙ୍କୁ ମଧ୍ୟ, ଯେଉଁମାନେ ହନ୍ତସନ୍ତ ହେଉଥାନ୍ତି, ସେ ଜାଣିନାହାନ୍ତି ଯେ ଓଡ଼ିଶାରେ ଷ୍ଟ୍ରାଇକ୍ ହେଇଛି, ବାହାରୁ ଆସିଥାନ୍ତି, ତାଙ୍କୁ ବି ବହୁତ ମିସବିହେଭ୍ କରିଛନ୍ତି। ଆଉ ଅଟୋବାଲା ଯଦି ପ୍ଲେନ୍ ଅଟୋବାଲା ଗୁଡ଼ା, ଅଫଲାଇନ୍ ଅଟୋବାଲା ଗୁଡ଼ାଙ୍କୁ ମଧ୍ୟ କାହିଁକି ଗୋଟେ ନେଉଛ, କ'ଣ ନେଉଛ, ତାଙ୍କୁ ବି ଧମକଉଥାନ୍ତି। ଆହୁରି କିଛି ପବ୍ଲିକକୁ ମଧ୍ୟ ହାତ ଉଠେଇଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକି ଏମାନେ ଭାଙ୍ଗିବାକୁ, ପୋଲିସ ଗାଡ଼ି ଭାଙ୍ଗିବାକୁ କିଏ, ମୋ ବସ୍କୁ ଭାଙ୍ଗିବାକୁ କିଏ କିଏ? ତେଣୁ ତୁମର ଫୁଲଫିଲ୍ ଯେଉଁ ଶାନ୍ତି ଉପରେ ଶାନ୍ତିରେ ବସିକିରି କରିବା ଉଚିତ। ଏବଂ ଯେଉଁ ଓଲା ଉବେର କଥା କହୁଛନ୍ତି, ସେଇଟା ସେଇ ଯେଉଁ ଆପ୍ଟା ଓଡ଼ିଶା ଆପ୍ ନୁହଁ, ସେ ବାହାର ଆପ୍। ବାହାର ଆପ୍ ଓଡ଼ିଶାରେ ଗାଡ଼ି ଚଲେଇ ଯଦି ସେ ତା'ର ପରସେଣ୍ଟେଜ୍ କେତେ ତୁମକୁ ଦେଉଛି, କେତେ ନେଉଛି, ସେଇଟା ତୁମେ ଜାଣିଛ।
ଏଠି ଓଡ଼ିଶା ସରକାରର କୌଣସି ହସ୍ତକ୍ଷେପ କରିବାର ନାହିଁ। ଯଦି ଏଇଟା ଗୋଟେ ହେଇଛି କ'ଣ ଓଡ଼ିଶା ଯାତ୍ରୀ, ସେଇଟା ଉପରେ ଯଦି ଧାରଣା ଦେଇଥାନ୍ତା, ହଁ, ଓଡ଼ିଶା ସରକାର କ'ଣ ଅସୁବିଧା ହେଉଛି ଆମ ଡ୍ରାଇଭର ମହାସଂଘର ଆମେ ବୁଝିଥାନ୍ତେ। କିନ୍ତୁ ଅନ୍ୟମାନେ ସେଠୁ ବାହାର ଆପ୍ରେ ତୁମେ କାମ କରିବ, ସେ ତା'ର କ୍ରିମ୍ ଖାଉଛି, ତୁମେ ଆସିକି ଏଇଠି ନାଚିକି ଆମର ପୋଲିସକୁ ହତସତ କରୁଛ, ପବ୍ଲିକକୁ ହତସତ କରୁଛ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକି ଭାଙ୍ଗୁଛ, ତୁମକୁ ଅଧିକାର ଦେଲା କିଏ? ସେ ପଥର ଆସିଲା କେଉଁଠୁ? ତେଣୁ ତୁମ ପଛରେ ଅଛି କିଏ? କିଏ ଶିଖେଇଛି ଏଭଳି ଦଙ୍ଗା କରିବା ପାଇଁ? ଏବଂ କାଲି ତାଙ୍କ ପ୍ରେସିଡେଣ୍ଟ କହୁଥାନ୍ତି ଯେ ଯଦି ତୁମେ ଆମ କଥା ନ ଶୁଣିବ, ଆମେ 30,000 ଲୋକ ଆଣିକି ସରକାରକୁ ଜାମ୍ କରିଦେବୁ, ଅମକକୁ ଏଇଆ କରିଦେବୁ, ମାନେ ବହୁତ କଥା କାଲି ଥ୍ରେଟେନ୍ ଦେଇଥିଲେ। ଆଜି ସକାଳେ ସେ ତାଙ୍କୁ ଆରେଷ୍ଟ କରିକି ପୁରୀରୁ ଅଣାହେଇଛି। କାଲି ବହୁତ କଥା କହୁଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ଇଏ କରିବୁ, ସେ କରିବୁ, ବହୁତ କଥା କହୁଥାନ୍ତି। ତେଣୁ ଗୋଟେ ପ୍ରକାର ଯେଉଁ ହେଇଛି, ଯାହା ହଉ ଡିସିପି ସାର୍ଙ୍କୁ ଧନ୍ୟବାଦ। ଡିସିପି ସାର୍ ସେ ଯେଉଁ 400 ଅଟୋକୁ ଆଣିକି ସିଜ୍ କରିଛନ୍ତି ଏବଂ ତାକୁ ଆରଟିଓ ଡିପାର୍ଟମେଣ୍ଟ ତାକୁ କହୁଛି ଯେ ତାକୁ ଖତ କରାହେବ ଏବଂ ତାକୁ ପରମିସନ୍ ଆଉ ଦିଆଯିବନି, ତାଙ୍କର ସବୁ ଲାଇସେନ୍ସ କ୍ୟାନସଲ୍ ହେବ, ଗାଡ଼ିର ଯେଉଁ ରୋଡ଼ ପରମିସନ୍ ବନ୍ଦ କରାଯିବ। ଏଇଟା ଠିକ୍, କିନ୍ତୁ ଏମାନେ ଏଇଟା କରିବା ଆଗରୁ ଭାବିବା ଉଚିତ ଯେ ଏଇଟା ଆମର ରୋଜ ରୋଟି ଥିଲା, ଆମେ ଗାଡ଼ି ଚଲାଉଥିଲୁ, ଏଇଥିରୁ ଦୁଇ ପଇସା ପାଇଥିଲୁ ଆମ ପରିବାର। ବର୍ତ୍ତମାନ 100 ଉପରେ ଲୋକ ଯାଇକି ଜେଲରେ ବସିଲେ। ବର୍ତ୍ତମାନ ତୁମେ ଯାହା କଥାରେ ଆସିଥିଲ, ତୁମେ ବେଲ୍ ହେବ, ଗାଡ଼ିକି ବେଲ୍ କରିବେ ଏବଂ ସେ ଗାଡ଼ି ବେଲ୍ ହେଇକି, ଗାଡ଼ି ତ ବେଲ୍ ହେଲେ ବି ଗାଡ଼ି ଚଲେଇ ପାରିବେନି, କାହିଁକିନା ଗାଡ଼ିଟାକୁ ଯେହେତୁ ସିଜ୍ କରିଦିଆହେଲା ଏବଂ ତା'ର ରୋଡ଼ ପରମିଟ୍ ବନ୍ଦ କରାହେଲା ଏବଂ ତୁମ ଲାଇସେନ୍ସ ବନ୍ଦ କରାହେଲା। କରିବେ କ'ଣ ଏତେ ପରିମାଣରେ? 400 ଅଟୋ ମାନେ 400 ଓନର୍, 400 ଡ୍ରାଇଭର, କାହା ଓନର୍ ହେଇଥିବ, କିଏ କିଏ ଡ୍ରାଇଭର ହେଇଥିବ। ତେଣୁ ଗାଡ଼ି ଗୁଡ଼ିକ ଖତ ଖାଇଲା। ତେଣୁ ଯାହା ବୋଲରେ କରିଥିଲ, ସେ ତୁମକୁ ଅଟୋ ଦେବ କି? ଏନେ ତୁମେ ସକାଳ ପାହିଲେ 100 ଗୋଟିଏ ଗୋଟିଏ ଦିନକୁ 1000 ଟଙ୍କା କମାଅ, ଘରେ ତ ପରିବାର ପିଲା ଚଳୁଥିଲେ। ବର୍ତ୍ତମାନ ଜେଲରେ ବସିଲା, ବେଲ୍ ହେବ, ଗାଡ଼ି ବେଲ୍ ହେବ, ଆଉ ଗୋଟେ ନୂଆ ଗାଡ଼ି କିଣିବାକୁ ପାଖରେ ପଇସା ଅଛି କି? ତେଣୁ ଯେଉଁ ସିଷ୍ଟମ୍ ସବୁ ବର୍ତ୍ତମାନ ହେଲା, ଏସବୁ ତୁମେ ଭାବୁଛ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଏମାନଙ୍କର ଜ୍ଞାନ କମ୍। ଯଦି ଜ୍ଞାନ ଥାନ୍ତା, ଷ୍ଟ୍ରାଇକ୍ଟା ଓଲା ଉବେର ପାଇଁ ଓଡ଼ିଶାରେ କରାଯାଏନି। ଗଲନି ସେଇଠି କରିଥାନ୍ତା, ଯେଉଁ ଆପ୍ରୁ କରିଥିଲ, ଯେଉଁଠୁ କରୁଛ, ଯିଏ ଗାଡ଼ିରୁ ପଇସା କମିଶନ ନେଉଛି, ତୁମେ ତା ପାଖରେ କରିଥାନ୍ତା। ଓଡ଼ିଶା ଯାତ୍ରୀ ହେଇଥିଲେ ହଁ, ଓଡ଼ିଶାର ସରକାର ଯାଇକି ତାଙ୍କ ସାଙ୍ଗେ ନେଗୋସିଏସନ୍ କରି, ସଂଘ ସହିତ କଥା ହେଇ କ'ଣ କରିହେବ କରିଥାନ୍ତେ। ତେଣୁ ଏଇଟା ଯାହା ହେଲା, ୟା ଫଳରେ ଆଉ ଗୋଟେ ଅସୁବିଧା ଆମର ହେଲାଣି। ଆପଣ କହିଲା ଭଳିଆ ବର୍ତ୍ତମାନ ଯେଉଁମାନେ ଅଟୋରେ ଯେଉଁ ଷ୍ଟୁଡ଼େଣ୍ଟ ଯାଉଛନ୍ତି ବା ଯେଉଁ ଚାକିରିରେ ଲୋକ ଯାଉଛନ୍ତି ବା ଯେଉଁ ଯାତ୍ରୀ ବର୍ତ୍ତମାନ ଟ୍ରେନ୍, ବସ୍, ପ୍ଲେନ୍ରେ ଆସୁଛନ୍ତି, ବର୍ତ୍ତମାନ ଯେଉଁଟା 200 ଟଙ୍କା ହେଉଥିଲା ଯିବାକୁ ରାସ୍ତାରେ, ବର୍ତ୍ତମାନ ଅଫଲାଇନ୍ ଅଟୋ ମାନେ ମଧ୍ୟ ମନମାନି ଆରମ୍ଭ କରିଦେଲେଣି। ବର୍ତ୍ତମାନ ସେ 400। ଆଉ ଯଦି ସେ ତୁମେ ନଦେଲ ବି ପଇସା, ତାଙ୍କର କିଛି କେୟାର ନାହିଁ। ସେ ତମେ ନଗଲେ ଆଉ କିଏ ଯିବ? ତେଣୁ ବିକଳ ହେଇକି ବର୍ତ୍ତମାନ ଯାତ୍ରୀମାନେ ବ୍ୟବସ୍ଥା ହେଲାଣି। ତେଣୁ ମୋ ମତରେ ଓଡ଼ିଶା ସରକାର ଏମାନଙ୍କ ମୁହଁ ଯଦି ବନ୍ଦ କରାହେଲା, ଭଲ କି ବନ୍ଦ କରାଯାଉ, ଆଉ ଯେଉଁଟା ଓଡ଼ିଶା ଯାତ୍ରୀ ବେଶୀ ପରିମାଣର ଅଟୋ ଅଣାଯାଉ ଏବଂ ମୋ ବସ୍ ମଧ୍ୟ ବହୁତ ପରିମାଣରେ ଆସୁ, ଯାହାଫଳରେ ପବ୍ଲିକ୍ ଆଉ ହନ୍ତସନ୍ତ ହେବେନି। ଆଉ ଏମାନେ ଯେଉଁ ଭାବୁଛନ୍ତି ଆମେ ଦଙ୍ଗା କରିକି ଏମିତି ସମସ୍ତଙ୍କୁ ଡରେଇ, ପୋଲିସକୁ ଡରେଇ ରଖିବୁ, ପବ୍ଲିକକୁ, ଜନସାଧାରଣଙ୍କୁ ଡରେଇ ରଖିବୁ। ଆମେ ଦେଖନ୍ତୁ, ବହୁତ ସମୟରେ ଆପଣ ଦେଖିଥିବେ, ସାଧାରଣତଃ ଅଟୋରେ ଗଲାବେଳକୁ ସେମାନଙ୍କ ବ୍ୟବହାର ବହୁତ ଖରାପ। ଝିଅମାନଙ୍କୁ ମିସବିହେଭ୍ କରନ୍ତି, ବୟସ୍କମାନଙ୍କୁ ମିସବିହେଭ୍ କରନ୍ତି, ଅଧା ରାସ୍ତାରେ ଓହ୍ଲେଇ ଦିଅନ୍ତି, ବହୁତ ମାନେ ଖରାପ ଭାଷା ମଧ୍ୟ କୁହନ୍ତି। ତେଣୁ ଏଠି ଏମାନେ ଯେହେତୁ ଗୋଟେ ତାଙ୍କର କ୍ୟାଡ଼ରଟା ଭଳିଆ ଲୋ କ୍ୟାଡ଼ର ଭଳିଆ ଲାଗେ, ଯେଉଁମାନେ କି ଭାରି ଭାରି ମିସବିହେଭ୍ କରନ୍ତି। ଆଉ ସେଇ ମିସବିହେଭ୍ ତାଙ୍କର ପ୍ରକୃତ ପରିଚୟ, ତାଙ୍କର ଯେଉଁ ଆଚରଣ ଉଚ୍ଚାରଣ ପରିଚୟଟା ସେ ସେଦିନ ଦେଖେଇଦେଲେ ପୋଲିସକୁ। ଆମେ ପୋଲିସକୁ ହାତ ଦେ, କିଏ ହାତ ଦିଏ ପୋଲିସକୁ? ଯିଏ ଆମକୁ ସୁରକ୍ଷା ଦେଉଛି, ଯାହା ଯୋଗୁଁ ଆମେ ଶାନ୍ତିରେ ଶୋଉଛେ, ଯାହା ଯୋଗୁଁ ଆମ ପ୍ରପର୍ଟି ସେଭ୍ରେ ରହୁଛି। ଯାହା ଗୋଟେ ଅସୁବିଧା ହେଲେ ଆମେ ଆଗ 112କୁ ଫୋନ୍ କରୁଛେ, ଆସିକି ସେମାନେ PCR ପହଞ୍ଚି ଯାଉଛି। ତେଣୁ ପୋଲିସକୁ ହାତ ଦେବାଟା କେତେ ମାନେ ଏମାନେ କେତେ ତଳକୁ ଖସି ଯାଇଛନ୍ତି, ଏମାନେ କେତେ ମୂର୍ଖାମି କରିଛନ୍ତି, ଯାହାଫଳରେ ଏବେ ଗୋଟି ଗୋଟି ଖୋଜି ଖୋଜି ତୁମକୁ ଆଣିକିରି ମାମୁଁ ଘରେ ପୁରା ହେଉଛି। ଆଉ ଜାଣିନାହାନ୍ତି ଏମାନେ ମାମୁଁଙ୍କର ପାୱାର କେତେ। ଏବେ ମାମୁଁଙ୍କ ପାୱାର ସେ ଭାବୁଛନ୍ତି ଆମେ ସଂଘବଦ୍ଧ ହେଲୁ, ଆମେ ଯାହା ଚାହିଁବୁ ତାହା କରିବୁ, ତା ପର ମୁହୂର୍ତ୍ତ। ତେଣୁ ଏଇ ଯେଉଁ ଅଟୋବାଲାଙ୍କୁ ଏଇ ଓଲା ଉବେରକୁ ଓଡ଼ିଶାରେ ବନ୍ଦ କରାଯାଉ, ଯେଉଁଟା ଆମ ଯାତ୍ରୀ ସେଇଟା ଓଡ଼ିଶା ଯାତ୍ରୀ କରାଯାଉ, ଅଧିକା ପରିମାଣରେ ଅଟୋ ଅଣାଯାଉ ଏବଂ ତାର ସବଷ୍ଟିଟ୍ୟୁଟ୍ ଦେଇକି ଯାତ୍ରୀମାନେ କେମିତି ହଇରାଣ ନ ହେବେ, ଯେମିତି ଆମର ଏୟାରପୋର୍ଟରୁ ହଇରାଣ ହେଉଛନ୍ତି, ଟ୍ରେନ୍ ଷ୍ଟେସନରୁ ହଇରାଣ ହେଉଛନ୍ତି, ବସ୍ ଷ୍ଟାଣ୍ଡରୁ ବସ୍ରୁ ଆସିଲା ହଇରାଣ ହେଉଛନ୍ତି, ଷ୍ଟୁଡେଣ୍ଟମାନେ ବି ହଇରାଣ ହେଉଛନ୍ତି, ତେଣୁ ମେଡ଼ିକାଲ ଯେଉଁମାନେ ହଇରାଣ ହେଉଛନ୍ତି, ତେଣୁ ତାଙ୍କ ପାଇଁ ବେଶୀ ପରିମାଣରେ ଆଉ କିଛି କରାଯାଉ, ଯେଉଁ ଏଇ ଦୁଇଟାକୁ ଓଡ଼ିଶାରେ ବ୍ୟାନ୍ କରାଯାଉ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.